ଆମେ କେମିତି ହବନି ସେଟା?
ଦି ଜଣଙ୍କ ତିନି ଇ ଭାଇ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ମୋ ବ୍ଲଗ୍ଟା ଏଇଠୁ ଆରମ୍ଭ କରୁଛି। ଚିଣ୍ଟୁ କଲେଜ ଯାଇଥିଲା, ଏବେ ଛୁଟି ହେଇକି ସେଇଠୁ ଗୁପଚୁପ୍ ନେଇକି ଆସିଛି। ଆଜି କରିବି ଗୁପଚୁପ୍ ଚ୍ୟାଲେଞ୍ଜ। ଗୁପଚୁପ୍ର ଆଳୁ ଦେଇକି ଗୁପଚୁପ୍ ଗୁଡ଼ିକୁ ସଜାଡ଼ି ଦେଉଛି, ତାପରେ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ। ଚିଣ୍ଟୁର ମୋର ଚ୍ୟାଲେଞ୍ଜ କରିବୁ ବା ତୋର କେତେ ମୋର କେତେ ଦେଖିବା ଖାଇବା।
ମୁଁ ତ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କଥା କିଛି କହିନଥିଲି। ମମି କହିଲା ଗୁପଚୁପ ଆଣେ, ତା ନିଜ ଆଡ଼ୁ କହୁଛି ଚ୍ୟାଲେଞ୍ଜ କରିବ। ମୁଁ 200 ଟଙ୍କା ଦଉଛି, ମମି 500 ଟଙ୍କା ଦଉଛି। ହେଲା, ଯିଏ ଆଗ ଖାଇବ ସିଏ ନବ। ଦେଖିକି ତ ଆପଣ ଜାଣି ଦଉଥିବେ କିଏ ଜିତିବ।
ତାର 12ଟା, ମୋର 12ଟା।
ତୁ ମତେ ଜିତିଛୁ? ହଁ, ଦେଖିବା।
ହଁ, ଦେଖିବା।
ରହ।
ସୋନି କହିବ 1 2 3, ଆମେ ଖାଇବା ଆରମ୍ଭ କରିବା।
1 2 3 go. ହସୁଛି ଖାଇବା ପୂର୍ବରୁ। ମମିର 5 ଟଙ୍କା, ଚିଣ୍ଟୁ ଭାଇର 200 ଟଙ୍କା ଦବନି।
ମୁଁ ଆଜି ଭାତ ବି ଖାଇଯାଇଥିଲି। ମତେ ଅଧିକା ଦେଇଯାଇଛି ବୋଧେ।
ନା ନା।
ହଁ, ଦେଖୁନୁ।
ତୋର 12ଟା, ମୋର 12ଟା।
ପୁରା ଆରାମରେ ଖାଉନୁ।
ମମି ଜିତିବାକୁ ଯାଉଛି, ଚିଣ୍ଟୁ ଭାଇର ତ ସରିନି।
ଆମେ କେମିତି ହବନି ଚିଟିଂ?
ବାବୁ କହିଦେଲା ଚିଟିଂ। ଦି ଜଣଙ୍କ ତିନି ଇ ଭାଇ, ଅଳ୍ପ ପାଣି।
ଦେଖୁନୁ, ସବୁ ମେଞ୍ଚେ କରିକି ପୁରେଇଦେଲା। ଏ ମା।
ଗଲା ଗଲା, ମମି ମମି ତୁ ଖା। ପାଣି ପିଇ ପାଣି।
ଏ ସମସ୍ତେ।
ଆଗେ ପାଟି ଆ କରିକି ଦେଖିବ କାହା ପାଟିରୁ ସଇଲା।
ମୁଁ ଜିତିଲି।
ଆ କରିକି ଦେଖା, ଆ ଆ ଆ। କିଏ ଚୋବଉଛି? ନାଇଁ ନାଇଁ, ଆ ପୁରା ବଡ ଆ କରିକି ଦେଖା।
ମୁଁ ଜିତିଗଲି।
ଦି ଜଣ ତ ଏକା ସହିତ ହେଲା।
ମୁଁ ଚୋବଉଛି।
ଇଏ ତଥାପି ଖାସିଲା ବୋଲି ମୁଁ ରହିଗଲି ମଝିରେ। ଏ ଛିଙ୍କିଲା, ତା ତଣ୍ଟିରେ ନାଖିଲା।
ମୁଁ
ଗଲା, ଚିଣ୍ଟୁ ଭାଇ ତ 200 ଟଙ୍କା ହାରିଗଲା।
ଟଙ୍କା ହେଇଗଲା ମୋର।
ମମି କିଛି ହାରିଲା। ଇଏ ବୋ, ମୁଁ ମୋର ଆରାମରେ ଖାଇବି।
ସୋନିର ଜମାରୁ 4ଟା।
ରାକ୍ଷସଙ୍କ ପରିକା ଖାଇଲେ।
ମତେ ଅଧିକା ଦେଇଦେଇଥିଲା ନା କଣ?
ହଁ, ସୋନିର ଜମାରୁ 4ଟା।
ଆମେ ଖାଇସାରିଲା ପରେ ଏବେ ସୋନି ଆରାମରେ ଖାଉଛି। ମତେ ଗୋଟେ ଦବୁ, ଶାନ୍ତିରେ ଖାଇବି।
ଆଉ ଏଇଟା ରାଗ ଅଛି।
ହଁ ବା।
କୋଉଠୁ ଆଣିଥିଲୁ?
ଯୋଉଠୁ ଆଣୁ ଆମେ, ଯୋଉଠୁ ତୁ ଆଣୁ ସବୁବେଳେ।
ଏଇଟା ରାଗ ଥିଲା ଆଜି।
କହୁନୁ, ମୁଁ ଦେଖିଲୁ କି ଝାଳ ବାହାରିଲା।
ମୁଁ ଏତେ ଶୀଘ୍ର କେବେ ଖାଇଛି? ଖାଇଦେଲି ସେତିକି ବୋଲି।
ମୁଁ ତାକୁ ମେଣ୍ଢା କରିଦେଲିନି ତ, ଗୋଟେ ମେଣ୍ଢା କରି ଖାଇଲା ବେଳକୁ ରାଖିଲା। ଶୁନି, ଗୋଟେ ଦବୁ, ଶାନ୍ତିରେ ଖାଇବା।
ଏତେଟା ଖାଇଲେ 12 12ଟା।
ସେଟା କିଛି ଟେଷ୍ଟ ଲାଗିଲାନି, ପାଟି ପାଟି ଗିଳୁଥାଏ ଖାଲି।
ମୁଁ ଚାରିଟା ଖାଉଛି ସେ।
ଖାଇବେ।
ନେ ନେ।
ସେ ଚାରିଟା ଜଣ ଖାଇଦଉ। ଖାଇଦେଲାନି, ଲାଗି ପଡ଼ିକି ତା ଟେଷ୍ଟ ଜାଣିପାରିଲାନି।
ହଁ ବା।
ପୁରା ଏକାଠି ଚକଟି ଦେଲା ଗୋଟେ ସାଙ୍ଗରେ।
50 ଟଙ୍କା। ହଁ ମମି।
ଯା, ମୋ ପାଇଁ ନେଇକି ଆଉ।
ମୋ ପାଇଁ ଆଉ ନେଇକି ସେ ଜମାରୁ ଚାରିଟା ଖାଇଛି, ଆମେ ଦି ଜଣ ଖାଇଦେଲୁ ଅଧିକା।
ଚାରିଟା ନୁହଁ, ତିନିଟା।
ହ୍ୟାଲୋ, ଚିଣ୍ଟୁ ଗୋଟେ ଖାଇଦେଲା।
ମୁଁ ତ ଚାରି ଗୁଣା ଅଧିକା ଖାଇଛ ତମେ।
ଯାଉ, ଚାଉ ନେଇକି ଆସିବି। ଆଉ ଗୋଟେ ମୁଁ ଚ୍ୟାଲେଞ୍ଜ କରିବି, ତତେ ହରେଇବି ରହ।
ହଁ, ଚ୍ୟାଲେଞ୍ଜ ସରିଲା।
ଫେର ସେକେଣ୍ଡ ରାଉଣ୍ଡ।
ଫେର ଯାଇକି ନେଇକି ପଳେଇ ଯାଇଛି। ସୋନିର ଚିଣ୍ଟୁର ଚ୍ୟାଲେଞ୍ଜ।
ନା।
ନା ନା, ଚ୍ୟାଲେଞ୍ଜ ନାହିଁ, ଆରାମରେ ଖିଆ ହବ। ଚ୍ୟାଲେଞ୍ଜ ଖାଇଲେ ମାନେ ଖାଇ ହଉନି ଆରାମରେ। ତ ଏବେ ସୋନି ଫେର ଖାଉଛି। ଏଠି ସବୁ ଲଗେଇକି ମମି ଥୋଇ ସାରିଲାଣି। ଏବେ ମମି ଏଇଠି ତା ଫୋନ୍ କାଢ଼ିଲାଣି ସର୍ଟ ଭିଡ଼ିଓ କରିବାକୁ। ମମି ଆଜି ନା ନା।
ଚ୍ୟାଲେଞ୍ଜ କରିବା ଆଉ?
ଏଟା ଟିକେ ଭଲ କି ଖାଇବା ଶାନ୍ତିରେ। ସେତେବେଳେ ଖାଇକି ଆମେ ଜାଣିପାରିଲୁନି ଟେଷ୍ଟ କେତେ ଜଲ୍ଦି।
ହଉ ଚାଲ ଖାଇବା।
ଦିଥର ଯାଇ ଗୁପଚୁପ ଆଣିଲା, ଦିଥର ଗୁପଚୁପ। ଲାଷ୍ଟଟା ଟିକେ ଶାନ୍ତିରେ ଖାଇଲୁ, ଫାଷ୍ଟଟା ତ ତରବରରେ ଖାଇ ଦେଇଥିଲୁ। ଗୁପଚୁପ ଖାଇବା ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night friends.
खत्म, bye bye, tata, good bye, गया।